ସେ ସାମାନ୍ୟ ଗାଉଁଲି ଝିଅଟା ମୋ ଉପରକୁ ହାତ ଉଠେଇ ଦେଇ ଚାଲିଗଲା ଝୁରିଆ। ହେଲେ ମୁଁ ତାର କିଛି କରିପାରିଲିନି, କିଛି କରିପାରିଲିନି ଝୁରିଆ। ଆମେ ଏତେ ଜଣ ଥାଉ ଥାଉ ଆମ ସମସ୍ତଙ୍କୁ ଚକମା ଦେଇ ଚାଲିଗଲା ସେ। ଝୁରିଆ, ଛାଡ଼ିବିନି ମୁଁ ତାକୁ। ଏ ଚାପୁଡ଼ାର ପ୍ରତିଶୋଧ ନ ନେବା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ମୋତେ ସେ ଝିଅ ଦରକାର ଝୁରିଆ, ଯେମିତି ହେଲେ ସେ ଝିଅ ମୋତେ ଦରକାର।
ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି ବାବୁ ସାନ୍ତେ? ଆପଣ ଯାହା ଆଦେଶ ଦେବେ ମୁଁ ମାନିବି। ମୋର ଗୋଟେ ଅନୁରୋଧ ରଖିବେ? ଆପଣ ଲୋକଙ୍କ ସାମ୍ନାରେ ଏସବୁ କରନ୍ତୁନି। ଆପଣଙ୍କୁ 10 ଖଣ୍ଡ ଗାଁରେ ଶାସନ କରିବାର ଅଛି। କାଲି ସକାଳେ ସେ ଲୋକମାନେ ଯଦି ଆପଣଙ୍କ ବିଷୟରେ ଜାଣିବେ, ଆପଣଙ୍କ ଖାତିର କମିଯିବ। ମୁଁ କହୁନି ଯେ ଆପଣ ଏସବୁ କରନ୍ତୁନି। ମୋ କହିବା କଥା ହେଲା, ଯାହା ବି କରୁଛନ୍ତି ଲୋକଙ୍କଠୁ ଦୂରେଇକି ରହି କରନ୍ତୁ, ପରଦା ପଛରେ ରହି କରନ୍ତୁ, ଯେମିତି ରାଜନେତାମାନେ କରନ୍ତି। କାହା ଦ୍ୱାରା ଏସବୁ କରାନ୍ତୁ।
ବୁଝିଲି, ହେଲେ ଏ କାମ ମୁଁ କାହା ହାତରେ କରେଇ ପାରିବି?
ସୁରେନ୍ଦ୍ର ଭଳିଆ ଲୋକ ଆମ ପାଖରେ ଥାଉ ଥାଉ ଆପଣ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ଆପଣ ଖାଲି ଆଦେଶ କରନ୍ତୁ, ତାପରେ ଦେଖିବେ ସେ ସୁରେନ୍ଦ୍ର କ'ଣ କରିପାରିବ। ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି, କାମକୁ କାମ ହେଇଯିବ, ଆପଣଙ୍କ ନାଁ ଆଗକୁ ଆସିବନି।